ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ କେମିଷ୍ଟ୍ରିର ପାର୍ଟ 3 ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ହେଉଛି କି ଆପଣ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। Which of the following is the lightest metal? ମାନେ ଏମାନେ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସବୁଠୁ ହାଲକା ମେଟାଲ ଅଟେ? Option A mercury, option B silver, option C lithium, option D lead. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଲିଥିୟମ୍। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most important ore of aluminium is? ତ ଆଲୁମିନିୟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓର୍ କେଉଁଟା ନା ଆଲୁମିନିୟମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓର୍ ହେଉଛି ବକ୍ସାଇଟ୍। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ସାଇନ୍ସକୁ ଯେତିକି ଏଫର୍ଟ ଦେଉଛନ୍ତି, ତା ସହିତ ଆପଣ ଯେଉଁ ମ୍ୟାଥକୁ, ଆପ୍ଟିଚ୍ୟୁଡ଼କୁ ସେତିକି ଏଫର୍ଟ ଦିଅନ୍ତୁ, କାରଣ ଆପ୍ଟିଚ୍ୟୁଡ଼ରୁ ବି 30 ମାର୍କର କୋଶ୍ଚିନ୍ ଆସିବ ଆଉ ମ୍ୟାଥ୍ ଆପଣ ଯଦି ଠିକ୍ କରିବେ, ଆପଣଙ୍କୁ ପରଫେକ୍ଟ ମାର୍କ ହିଁ ମିଳିବ। ତ ଆପଣଙ୍କୁ 30-40 ହଜାର ଟଙ୍କା ଦରମା ପାଇବାର ଅଛି, ତ ମିନିମମ୍ ଆପଣଙ୍କୁ ଦିନକୁ 30ରୁ 40ଟି, 40 ଖଣ୍ଡ ଗଣିତ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। The elements present in the largest amount in rocks and mineral is? ତ ଆମ ରକ୍ସ ଆଉ ମିନେରାଲରେ କେଉଁ ଏଲିମେଣ୍ଟଟା ଅଧିକ ପରିମାଣରେ ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲିକନ୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆପଣମାନେ ଯେଉଁ ଭାବୁଛନ୍ତି ଆପଣଙ୍କର ଏକ୍ଜାମ୍ +2 ଷ୍ଟାଣ୍ଡାର୍ଡ଼ରେ ଆସିବ, ତ ସେମିତି କିଛି ନୁହଁ। ଆପଣଙ୍କର ନୋଟିଫିକେସନ୍ ଅଛି, ଆପଣଙ୍କର ସାଇନ୍ସ ହେଉ, ମ୍ୟାଥ୍ ହେଉ, ଯାହା ବି ହେଉ, ଆପଣଙ୍କର ସବୁ 10th ଷ୍ଟାଣ୍ଡାର୍ଡ଼ରେ ହିଁ ଆସିବ। ତେଣୁ ଆପଣଙ୍କୁ ଜେନେରାଲ୍ ସାଇନ୍ସ ହିଁ ପଢ଼ିବାର ଅଛି। ଆପଣଙ୍କୁ NCERT book ଏସବୁ କିଛି ପଢ଼ିବା ଆବଶ୍ୟକ ନାହିଁ। ଯଦି ପଢ଼ୁଛନ୍ତି ତ ଭଲ କଥା, କିନ୍ତୁ ଆପଣ ନିଟ୍ ଏକ୍ଜାମ୍ ଦେବେନି, ଆପଣ LSI exam ଦେବେ ବୋଲି ଭାବିକି ପଢ଼ନ୍ତୁ। ତ ଆପଣଙ୍କୁ ବାସ୍ ଖାଲି ଉପର ଉପର ନଲେଜ୍ ହେବା ଦରକାର, ବେଶୀ ଗଭୀର ନଲେଜ୍ ଆପଣଙ୍କୁ ଦରକାର ନାହିଁ। ଯେମିତିକି ଆପଣଙ୍କ ଏକ୍ଜାମ୍ କ୍ରାକ୍ ହେଇପାରିବ, ସେଭଳି ନଲେଜ୍ ଆପଣଙ୍କୁ ହେବା ଦରକାର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An alloy used in making heating elements for electric heating device. ତ ଇଲେକ୍ଟ୍ରିକ୍ ହିଟିଂ ଡିଭାଇସ୍ରେ କେଉଁ ହିଟିଂ ଏଲିମେଣ୍ଟଟା ୟୁଜ୍ ହୋଇଥାଏ ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି ନିକ୍ରୋମ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। German silver is an alloy of? ତ ଜର୍ମାନ ସିଲଭର କାହାର ଗୋଟେ ଆଲୟ ଫର୍ମ? ତ ରାଇଟ୍ ଆନ୍ସର୍ଟି ହେଉଛି ଜିଙ୍କ, କପର ଆଣ୍ଡ ନିକେଲର ଆଲୟ ସେ ଜର୍ମାନ ସିଲଭର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଆମକୁ ଦେଇଛି ମ୍ୟାଚିଂ ଦ ଫଲୋଇଂ। ତ ଏଇ ଯେଉଁ ଅଛି, ଏପଟେ ABCD ଦେଇଛି, ଏପଟେ 1ରୁ 5 ଯାଏଁ ଦେଇଛି, ଏମାନଙ୍କ ଭିତରେ ରିଲେସନ୍ ମ୍ୟାଚ୍ କରିବା ପାଇଁ ସେ ଦେଇଛି। ତ ପ୍ରଥମେ ଦେଇଛି ଆଲୁମିନିୟମ। ତ ଆଲୁମିନିୟମର କ'ଣ ହେବ ନା ଆଲୁମିନିୟମ ହେବ ବକ୍ସାଇଟ୍। ଦେନ୍ ସେକେଣ୍ଡରେ ଆପଣଙ୍କର କ'ଣ ଦେଇଛି? ୟୁରାନିୟମ। ତ ୟୁରାନିୟମ ହେବ ଆପଣଙ୍କର ପିଚ୍ ବ୍ଲେଣ୍ଡ। ନେକ୍ସଟ ଆପଣଙ୍କର ଦେଇଛି ଥୋରିୟମ। ତ ଥୋରିୟମର ହେବ ମୋନାଜାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ହେଲା ଆପଣଙ୍କର ଲେଡ୍। ଲେଡ୍ର ଆପଣଙ୍କର କ'ଣ ହେବ ନା ଲେଡ୍ର ଆପଣଙ୍କର ହେବ ଗାଲେନା। ତ ଏଇ ଚାରିଟି ଆପଣଙ୍କର ସଠିକ୍ ଉତ୍ତର। ତ ଏର ହେଲା ଅପସନ୍ 3। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Diamond is an allotropic form of? ତ ଡାଇମଣ୍ଡ କାହାର ଗୋଟେ ଆଲୋଟ୍ରୋପିକ୍ ଫର୍ମ? ତ ଡାଇମଣ୍ଡ ହେଉଛି କାର୍ବନର ଗୋଟେ ଆଲୋଟ୍ରୋପିକ୍ ଫର୍ମ। ତ ଏଇ କୋଶ୍ଚିନ୍ଟି ଆପଣମାନେ ଜାଣିଥିବେ ଆଉ ଏଇ କୋଶ୍ଚିନ୍ଟି ବହୁତ ସାରା ଏକ୍ଜାମ୍ରେ ହିଁ ପଚରାଯାଏ। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ନେକ୍ସଟ କୋଶ୍ଚିନ୍ ଅଛି ଏୟାର is a. ତ ଏୟାରଟା କ'ଣ? ଏୟାରଟା ଗୋଟେ ଏଲିମେଣ୍ଟ ନା କମ୍ପାଉଣ୍ଡ ନା ମିକ୍ସଚର? ତ ଏୟାରଟା ହେଉଛି କ'ଣ? Air is a mixture. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। Which of the following is the best conductor of electricity? ତ ଏମାନଙ୍କ ଭିତରୁ ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କିଏ? ଅପସନ୍ ଏ ଦେଇଛି ordinary water, option B sea water, option C boiled water, option D distilled water, option E rain water. ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ନାଇଁ ତ ମୁଁ ରାଇଟ୍ ଆନ୍ସର୍ଟି ଏ କମେଣ୍ଟରେ ପିନ୍ କରିଦେବି କିଛି ସମୟ ପରେ, ନହେଲେ ମୁଁ ମୋର ଟେଲିଗ୍ରାମରେ ଯେତେବେଳେ PDF ଆପଣଙ୍କୁ ଦେବି, ଏଥିରେ ମୁଁ ରାଇଟ୍ ଆନ୍ସର୍ଟି ମାରିକି ଆପଣଙ୍କୁ ଦେଇଦେବି।
ତେଣୁକରି ଆପଣ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଯଦି ଏପର୍ଯ୍ୟନ୍ତ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦୟାକରି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Balloons are filled with. ତ ବେଲୁନ୍ ଗୁଡ଼ିକରେ କେଉଁ ଗ୍ୟାସ୍ ଦିଆଯାଏ? ତ ବେଲୁନ୍ ଗୁଡ଼ିକରେ ଆପଣଙ୍କର ହିଲିୟମ୍ ଗ୍ୟାସ୍ ଦିଆଯାଏ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ସେଥିପାଇଁ ଯେଉଁ ବେଲୁନ୍ ଗୁଡ଼ା ଯେଉଁ ଉପରକୁ ଛଡ଼ା ହେଉଛି, ମାନେ ଉପରେ ଉଡ଼ିକି ରହୁଛି, ତ ସେଥିରେ ହିଲିୟମ୍ ଗ୍ୟାସ୍ଟା ହାଲକା ଯୋଗୁଁ ସେଗୁଡ଼ିକ ଉପରେ ଉଡ଼ିକି ରହୁଛି। ତ ହିଲିୟମ୍ ଗ୍ୟାସ୍ ୟୁଜ୍ ହୋଇଥାଏ ବେଲୁନରେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the charcoal used to discolorize raw sugar is. ତ ଚାରକୋଲଟା କେଉଁଥିରେ ୟୁଜ୍ ହୋଇଥାଏ, ମାନେ ତାକୁ ଡିସକଲରାଇଜ୍ ର ସୁଗାରରେ କନଭର୍ଟ କରିବାକୁ? ତ ଏଇଟା ଉଡ୍ ଚାରକୋଲ। କେଉଁ ଚାରକୋଲ ୟୁଜ୍ ହୋଇଥାଏ ନା ଉଡ୍ ଚାରକୋଲ ୟୁଜ୍ ହୋଇଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most abundant metal in the earth crust. ତ ଏମାନଙ୍କ ଭିତରୁ ମୋଷ୍ଟ ଆବାଉଣ୍ଡାଣ୍ଟ ମେଟାଲ ଆର୍ଥ କ୍ରଷ୍ଟରେ କେଉଁଟା ଅଛି, ମାନେ ଅଧିକ ପରିମାଣରେ, ପ୍ରଚୁର ପରିମାଣରେ କେଉଁ ମେଟାଲଟା ଅବସ୍ଥିତ ଆମ ଆର୍ଥ କ୍ରଷ୍ଟରେ? ତ ଆପଣ ଲେୟାର ଜାଣିଥିବେ, କ୍ରଷ୍ଟ, ମାଣ୍ଟାଲ, କୋର୍, ଆର୍ଥର ଏରା ସବୁ ଗୋଟେ ଗୋଟେ ଲେୟାର। ତ କ୍ରଷ୍ଟରେ ଆପଣଙ୍କର କେଉଁ ମେଟାଲଟା ଅଧିକ ପରିମାଣରେ ଅଛି? ଅପସନ୍ ଏ ଅଛି zinc, option B copper, option C aluminium, option D iron. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆଲୁମିନିୟମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଡକ୍ସନ୍ ଅଫ୍ କ୍ଲୋରୋଫ୍ଲୋରୋକାର୍ବନ, କ୍ଲୋରୋଫ୍ଲୋରୋକାର୍ବନକୁ ଆମେ ଯେଉଁ CFC ଯାହାକୁ କହିଥାଉ, ତ chlorofluorocarbon gas which is proposed to be banned in India is used in which of the following domestic product? ତାହେଲେ ଆମ ଯେଉଁ ଘରୋଇ ଉପକରଣ ଯେଉଁ ଅଛି, ଏ ଯେଉଁ CFCଟା କେଉଁ ପ୍ରଡ଼କ୍ଟରେ ଆମେ ୟୁଜ୍ କରିଥାଉ? ତ CFCଟା ଆମର ୟୁଜ୍ ହୋଇଥାଏ କେଉଁଥିରେ ନା ଏୟାର କଣ୍ଡିସନରେ ୟୁଜ୍ ହୋଇଥାଏ, ଆପଣ ରେଫ୍ରିଜରେଟରରେ ୟୁଜ୍ ହୋଇଥାଏ, ଆପଣ ପରଫ୍ୟୁମ୍ ଯେଉଁ ପକାଉଛନ୍ତି, ପରଫ୍ୟୁମ୍ରେ ବି ଯେଉଁ ବଡ଼ି ସ୍ପ୍ରେ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ବି CFCର ୟୁଜ୍ ହେଉଛି। ତ ଆମର ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣଟା, କେଉଁଥିରେ ୟୁଜ୍ ହେଉଛି ନା ଏ ଯେଉଁ ଅପସନ୍ ଅଛି, ତ ଆମର ରେଫ୍ରିଜରେଟର ମାନେ ଫ୍ରିଜରରେ ଆପଣଙ୍କର ୟୁଜ୍ ହେଉଛି CFC। ତ ଯେଉଁଟାକି ଆମର ଯେଉଁ ବାୟୁମଣ୍ଡଳ ପାଇଁ କ୍ଷତିକାରକ, ଯେଉଁ ସୂର୍ଯ୍ୟଙ୍କଠୁ ଯେଉଁ ଆଉଛି ଯେଉଁ ଅତିବାଇଗଣୀ ରଶ୍ମିଟା, ତ ଏଇ ଆମର ଯେଉଁ ଓଜନ ଲେୟାରକୁ ହୋଲ୍ କରିଦେବା ଫଳରେ ସେଇ ଅତିବାଇଗଣୀ ରଶ୍ମି ଆମ ଇଏକୁ ଆସି, ମାନେ ଆମ ଧରାପୃଷ୍ଠକୁ ଆସିପାରୁଛି, ଯାହାଫଳରେ ସେଇଟା ଆମ ପାଇଁ ବହୁତ ହିଁ କ୍ଷତିକାରକ ହୋଇଥାଏ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। The gas used to extinguish fire is. ତ ଆମର ଯେଉଁ ଫାୟାର ଏକ୍ସଟିଙ୍ଗୁଇସର, ଯେଉଁଥିରେ ନିଆଁ ନିର୍ବାପକ ଯନ୍ତ୍ର ଯାହାକୁ ଆମେ କହିଥାଉ, ତ ସେଥିରେ ଆମର କେଉଁ ଗ୍ୟାସ୍ ୟୁଜ୍ ହୋଇଥାଏ? ତ ସେଥିରେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହୋଇଥାଏ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ ଆଜି ମୁଁ 5ଟାରୁ 5ଟା 30 ଭିତରେ ଆପଣଙ୍କୁ ଓଡ଼ିଆ ଗ୍ରାମାରର ଗୋଟେ ସେକେଣ୍ଡ ପାର୍ଟ ଆପଣଙ୍କୁ ମୁଁ ଅପଲୋଡ଼ କରିବି। ତେଣୁକରି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.